ଆରେ ଦେଖ ରେ, ଲତାଟା ସିଆଡ଼େ ପଳେଇଗଲା। ଆରେ ଆଗୁଳେ ଆଗୁଳେ।
ଓ କାଳିଆ ଭାଇନା, ଗାଈଟାକୁ ଆଗୁଳେ ରେ, ଆଗୁଳେ ରେ। ଏ କାଳିଆ।
ରାମ ଲକ୍ଷ୍ମଣ।
ଏ ପୁଅ, ଏ ସଞ୍ଜ ଆସେ ନାଇଁ ନାଇଁ, ସଞ୍ଜ ଆସେ ନାଇଁ ନାଇଁ, ସଞ୍ଜ ଆସେ ନାଇଁ ନାଇଁ, ସଞ୍ଜ ଆସେ ନାଇଁ ନାଇଁ। ଯାଇ ଗୋ କନେ, ଯାଇ ଗୋ କନେ, ଯାଇ ଗୋ କନେ, ଯାଇ ଗୋ କନେ। ମୋ ପିଲା ଗଉଡ଼ କାହିଁ ଫେରି ନାହିଁ, କାହିଁ ଫେରି ନାହିଁ, କାହିଁ ଫେରି। ଧନରେ, ଧନରେ ମୋ ଧନରେ, ଧନରେ, ଧନରେ ମୋ ଧନରେ, ପତି ଫେରିଲେ ନୀରବ, ଫେରି ଆଇଲା ବୟସ, ଫେରି ଆଇଲା ବୟସ, ଅନ୍ଧାର ଆସଇ ମାଇଲ, ମୋହନ ଦିଶଇ ନାଇଁ, ମୋ ପିଲା ଗଉଡ଼ କାହିଁ ଫେରି।
ଲକ୍ଷ୍ମଣ।
ଜଗିଛି ରେ ହୁଡ଼ା ଉପରେ।
ଏ ପୁଅ, କା ପୁଅ ରେ?
ଓ। ମୁଁ ହଉଛି ଗାମୁଡି ସୂର୍ଯ୍ୟ ଗୌରର ପୁଅ।
ମୁଁ ଭାବିଥିଲି ମୋ ପୁଅ। ଏ ଶଳା କୋ ବୋପାକୁ ଲକ୍ଷ୍ୟ କରି କହୁ।
ମୋ ପୁଅ ମୋ ପୁଅ, ସୂର୍ଯ୍ୟ ଗୌରର ପୁଅ ମୁଁ।
ଆରେ ଭାକୁଡ଼ା ପିଲେ, ଆଉ ମୁଁ ତମକୁ ଜନ୍ମ କରିଛି ନା ତମେ ମତେ ଜନ୍ମ କରିଛ ରେ?
ମୁଁ ତମକୁ ଜନ୍ମ କରିଛି ପରା।
ଶଳା ଦୁତିରେ।
ଏ ପୁଅ, ଏ ପୁଅ, ଏ ଗାଇଟା
ଏ, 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 ଏ।
ମଉସା, ମଉସା ରେ, ତୁ ଜାଣିନୁ ଏଇଟା କାହା ପୁଅ ଜାଣିନୁ?
ମୋ ପୁଅ ରେ।
ରବି ଗୌରର ପୁଅ।
ଶୁଣୁ, ଶୁଣୁ।
ଏ କାମ।
ଏଇ ଗାଈ ନାଳେ ନାଳେ ପଳେଇଲାଣି ରେ ପୁଅ।
ଶୁଣୁ ରେ।
ଗାଈ ଗଲାଣି, ଚାଲେ।
ବୁଲା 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 ରେ, କାଶିଆ କପିଆ କର୍ତ୍ତା ଭାଇନା ଆସୁଛନ୍ତି ରାମ।
ଲକ୍ଷ୍ମଣ।
ଭାତୃଦେବ।
ମୋତେ ଭାରି ଥକା ଲାଗିଲାଣି ଭାଇ, ମୁଁ ଆଉ ପାଦେ ମାତ୍ର ଚାଲିପାରିବି ନାହିଁ। ମୋ ପାଇଁ କେଉଁଠୁ ଜଳମନ୍ଦେ ନେଇ ଆସ।
ତବ ଆଦେଶ ମମ ଶିରଧାର୍ଯ୍ୟ ଭାତୃଦେବ। ହେ ଧରତୀ ମାତା, ମୁଁ ଧରତୀକୁ ଶରବିଦ୍ଧ କରୁଛି। ତୁ ସେଥିରେ ଅଗ୍ରଜ ମୋହର, ଦୟାକରି ଜଳ ବାହାରି ମୋ ଭାଇଙ୍କର ତୃଷା ମେଣ୍ଟାଅ। ଭାତୃଦେବ, ତୃଷା ମେଣ୍ଟିଲା ଭାତୃଦେବ।
ହଁ ରେ ଲକ୍ଷ୍ମଣ, ତୃଷା ମେଣ୍ଟିଲା। ତେବେ ଚାଲ ଭାଇ। ହେଲେ ବାବୁ, ଆଗରେ ଗାଈ ଗୋଠଳ ଦେଖାଯାଉଛି, ସେମାନଠୁ କିଛି କ୍ଷୀର ନେଇକି ଆସ। ହେଲେ ଲକ୍ଷ୍ମଣ, ସେମାନେ ଆମକୁ ଖାଲିରେ କ୍ଷୀର ଦେବେ ନାହିଁ। ଏଇ ମୁଦ୍ରିକା ନେଇଯାଅ। ଏଇ ମୁଦ୍ରିକା ଦେଲେ ସେମାନେ ଆମକୁ କ୍ଷୀର ନିଶ୍ଚୟ ଦେବେ।
ତବ ଆଦେଶ ମମ ଶିରଧାର୍ଯ୍ୟ ଭାତୃଦେବ।
ଗୋପାଳ ଭାଇମାନେ, ତୃଷାତୁର ଅଗ୍ରଜ ମୋହର, ତୃଷାର ଜଳ ସହ୍ୟ କରିପାରେ ନାହିଁ, ଦୟାକରି କିଛି ଦୁଧ ସାହାଯ୍ୟ କର।
ଆହା, ଆମେ ଏତେ ପରିଶ୍ରମ କରି ବଣ ଜଙ୍ଗଲ ବୁଲି ବୁଲି ଗାଈ ଚରେଇ କ୍ଷୀର ଟିକେ ପାଉଛୁ, ସେତିକିରେ ଆମର ପରିବାର ପ୍ରତିପୋଷଣ ହଉଛି। ଇଏ ଆସିଲା କୁଆଡ଼ୁ, ବୁଝିଲା ବା ବା ବାରିଆଡ଼ୁ, ବୋଲଛି ମାହାଳିଆ କ୍ଷୀର ଦିଅ ମୋ ଭାଇ ତୁ ଚାଷ। ତୋ ଭାଇ ଶୋଷରେ ମଲେ ମରଯାଉ, ଆମର କଣ ଯାଉଛି? ଆମ ପରିବାର ବଞ୍ଚିଲେ ଆମର, ଆପେ ବଞ୍ଚିଲେ ପରା ବୋପାର ନା। ଇଏ ବୁଝୁନି କିଛି ଆଉ।
ଗୋପାଳ ଭାଇମାନେ, ଦୟା କର, କିଛି କ୍ଷୀର ସାହାଯ୍ୟ କର।
ନାଇଁ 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 ନାଇଁ, ଆମେ ଖାଲିରେ ସେମିତି କିଛି ଦେବୁନି। ତୁ କଣ ଆଣିଛୁ କହ, ବନ୍ଧା ରଖିକିରି ଦବୁ।
ନହେଲେ ତ ଦବୁନୁ।
ପଇସା ଆମେ କାହୁଁ ପାବୁ ଗୋପାଳ ଭାଇ, ଆମେ ତ ବନବାସୀ। ଅଛି ଅଛି କେବଳ ଏକ ସ୍ୱର୍ଣ୍ଣ ରତ୍ନ ମୁଦ୍ରିକା, ୟାକୁ ନେଇ କିଛି ଦୁଧ ସାହାଯ୍ୟ କର। ତୃଷାର ଜଳ ଭାଇ ସହ୍ୟ କରିପାରେ ନାହିଁ, ଏଇ ମୁଦ୍ରିକା ନେଇ କିଛି କ୍ଷୀର ସାହାଯ୍ୟ କର।
ମୁଦ୍ରିକା? ମୁଦ୍ରିକା ବୋଇଲେ କଣ ରେ?
ମୁଦ୍ରିକା ବୋଇଲେ ଏ ଚାଣି ଆସିନି କେଉଁ ତ ମୁଁ ମୁଁ ଜାଣିପାରୁନି ରେ ଦାଦା।
ତଳ ବଳାକିରି ଏ ପୁଅ
ବଦୁଡ଼ି ହେଇଯିବ ପରା।
ମାଉସୀ କହୁନୁ କାହିଁକି?
କଣ ହେଇଥିବ ମୁଁ ବି ଜାଣିନି।
ହେ ବାବୁ, କାଇଁ କି ମୁଦ୍ରିକା ଆଣିଛ ମତେ ଦେଲ?
ହଁ ଦିଅ।
ଏଇଟାକୁ କହୁଛି ମୁଦ୍ରିକା।
କିଅଟା କାଇଁ ଦେଲ ଟିକେ ଶୁଣିଆ।
କାଇଁ ସୁଙ୍ଗଟିରେ ଗନ୍ଧ ହଉଛି ନା ବାସନା ହଉଛି?
ଏଟା କିଛି ଗନ୍ଧୁନି ବା, ବାସନା କିଛି ହଉନି।
କକା ହେ, ଏଇଟା ବାସନା କି ବାଜୁନି କିଛି। ଆମେ ପଚାରିଆ ଏ ଯୋଉ ଆମ ନାଇଁ ଏ ଧୁଆ ଆମ ଧୁଆ ସେ ଗାଁ ନାଇଁ ଏ ଯୋଉ ଗୌଡ଼ ଲୋକ ଅଛନ୍ତି, ସୂର୍ଯ୍ୟ ରବି ଗୌଡ଼ ଅଛନ୍ତି, ଆମ ମଉସା ମଉସା ନେଇକି ତାକୁ ପଚାରି ବନ୍ଧା ପକେଇ ନହେଲେ ପଚାରିଆ ଟିକେ।
ଭାକୁଡ଼ା ପିଲା ତାକୁ ଚାଖେରେ ପିତା କି ଆମ୍ବିଳି କି କଷା କି ଜାଣିଆରେ। ହୁବୁ କହୁଛୁ କାଳେ? ପାଟି କରିବ ବାଡ଼ି ମାରିଦେବି।
କିଅଟା ଲାଗିବ ଯେ?
ହଇରେ କଷା ନାହିଁ କି ଆମ୍ବିଳି ନାହିଁ, ପିତା ନାହିଁ କି ମିଠା ନାହିଁ ରେ।
ରହ ରହ ଟିକେ ରହ, ମୁଁ ଟିକେ ପଚାରୁଛି। ହରେ ବଡ଼ବା, ବଡ଼ବା ରେ,
ଓରେ
କାଇଁ ବାଜୁନି ଟିକେ ହେଲେ ରେ।
ଶୁଣୁ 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 ଶୁଣୁ, ଏଇଟା ଆମ ପାଖରେ କିଛି ମୂଲ୍ୟ ନାହିଁ। ଏଇଟା ରଖିକିରି କ୍ଷୀର ଦବା କି ତାକୁ ଫେରେଇ ଦବା। ଏ ବାବୁ, ତୋ ଜିନିଷ ତୁ ନେ, ଆମ ପାଖରେ କ୍ଷୀର ନାହିଁ କି ଆମେ ତତେ ଦବୁନି। ବୁଲା ବିକା ଫକୀର, ତୁ ଆସିଛୁ ଆମଠୁ କ୍ଷୀର ମାହାଳିଆ ନେଇକି। ପଳା ପଳା, ନହେଲେ ଦେଖିଛୁ ନା ଏ ପାଞ୍ଚ ଠେଙ୍ଗା ଦେବୀ ଚାରି ପାହାଡ଼ ବାପୁକୁ ମଉସା ନେ ତ ମୁଦ୍ରିକା।
ଯାଇପାରିବନି।
ମୂର୍ଖ ଗୋପାଳ, ଗୋପାଳ, ବହୁବାର କହିଲି ବୁଝାଇ, ତଥାପି ତୁମ ହୃଦୟରେ ଦୟା ମାୟାର ସ୍ଥାନ ପାଇଲେ ନାହିଁ, ପାଇଲେ ନାହିଁ। ଏଟା ନିଷ୍ଠୁର, ଏଟା ନିର୍ମମ ହୃଦୟ ତମ। ନା, ତୁମେ ଯୋଉ ଯୁଦ୍ଧ ପାଇଁ ଏଟା ଗର୍ବ, ଏଟା ଅହଙ୍କାର, ମୁଁ ସେଇ କ୍ଷୀରକୁ ଆଜି ଅଭିଶାପ ଦଉଛି, ତୁମ ସବୁତକ କ୍ଷୀର ରୁଧିର ବର୍ଣ୍ଣ ହୋଇଯାଉ, ବର୍ଣ୍ଣ ହୋଇଯାଉ। ସବୁତକ କ୍ଷୀର ରୁଧିର ବର୍ଣ୍ଣ ହୋଇଯାଉ, ରୁଧିର ବର୍ଣ୍ଣ ହୋଇଯାଉ।
ତା କଥାରେ କଥା କ୍ଷୀର ପିଣି ରକତ ହେଇଛି।
ଆରେ ଦେଖ ଦେଖ ଦେଖ,
ଏ ପିଲେ, ଆଗ ଦେଖିଲ କ୍ଷୀର।
ଦେଖୁଛି ଦେଖୁଛି ଭାଇ। ସତରେ ରୁଧିର ହେଇଯାଇଛି କ୍ଷୀର ଯାକ।
ସତରେ ରୁଧିର ହେଇଯାଇଛି?
ହଁ।
ଟିକେ ଧୈର୍ଯ୍ୟ ଧରବେ ଭାଇ, ଟିକେ ଧୈର୍ଯ୍ୟ ଧରବେ ଭାଇ।
ଏଇଟା ମଣିଷ ନା ଆଉ କିଏ ରେ?
ଏଇଟା କୋଉ ମହାପୁରୁଟା?
ଏଇଟା କଣ ମାୟା ଜାଣିଛି ନା?
ହଁ।
ଏଇଟା ଗୁଣିଆ ଜାଣିଥିବ ରେ।
ଏ ଭାଇ, ଆମେ ଏବେ କଣ କରିବା?
ନାଇଁ, ଚାଲରେ ତା ଗୋଡ଼ ତଳେ ପଡ଼ିଆ, ମୁଣ୍ଡିଆ ମାରିଆ, ନହେଲେ ଆମ ଭେକ ପାତନା ବୁଡ଼ିଲା, ଆମ ପରିବାର ସବୁ।
ଧରୁଛୁ ଆମେ ମୂର୍ଖ ଲୋକ, ଆମେ ମୂର୍ଖ ଲୋକ, ପାଦ ଧରୁଛୁ ଆମେ, ପାଦ ଧରୁଛୁ ଆମେ ପ୍ରଭୁ ମୂର୍ଖ ଲୋକ, ଆମେ ମୂର୍ଖ ଲୋକ, ପାଦ ଧରୁଛୁ ଆମେ ପ୍ରଭୁ ମୂର୍ଖ ଲୋକ, ମୂର୍ଖ ଲୋକ।
ଲକ୍ଷ୍ମଣ।
ଲକ୍ଷ୍ମଣ।
ଭ୍ରାତୃଦେବ।
ତୁ କରିଛୁ ଭାଇ, ତୁ ଏମାନଙ୍କୁ ଅଭିଶାପ କାହିଁକି ଦେଇଛୁ?
ଭ୍ରାତୃଦେବ, ଏମାନେ ଧର୍ମକୁ ଅବମାନନା କରିଲେ ଭ୍ରାତୃଦେବ, ଏଣିକି ମୁଁ ଅଭିଶାପ ଦେଇଥିଲି।
ନା ରେ ଲକ୍ଷ୍ମଣ, ଆମର କର୍ମହୀନ, ଯାହାକୁ ସୁନା ଦେଲେ ମଧ୍ୟ ମାଟି ହୋଇଯାଇପାରେ। ତେଣୁ ତୁମର ଅଭିଶାପ ଫେରାଇ ନେ ଲକ୍ଷ୍ମଣ, ତୁ ତୋର ଅଭିଶାପ ଫେରାଇ ନେ।
ଯଥା ଆଜ୍ଞା ତବ। ଶୁଣ ଗୋପାଳ ଭାଇମାନେ, ରାସ୍ତାରେ ଯାଉଥିବା ତୃଷାତର ବାଟୋଇକୁ ତୃଷା ମେଣ୍ଟାଇବାର ତୁମର ଉଚିତ ଧର୍ମ ଥିଲା। ତୁମେ ଧର୍ମକୁ ଅପମାନ କରିବାରୁ ମୁଁ ତୁମକୁ ଅଭିଶାପ ଦେଇଥିଲି। ମୋର ଜ୍ୟେଷ୍ଠ ଭାଷା କହିବା ଅନୁଯାୟୀ ମୁଁ ମୋର ଅଭିଶାପ ଫେରାଇ ନେଉଛି। ଏଣିକି ତୁମେ ଏପରି ଭୁଲ ଦିନେ ବି ନ କର। ଯାଅ, ଦେଖିବ ଯାଅ, ଆଗରୁ ତୁମ ଦୁଧ ଯେମିତି ଥିଲା ସେମିତି ରହୁ।
ପ୍ରଭୁ, ଆପଣ ତ ଯାହା କହିଲେ ତାହା ହେଇଯାଉଛି। ହେଲେ ପ୍ରଭୁ, ମୋର ଗୋଟେ ଇଚ୍ଛା ଥିଲା।
କୁହ ଗୋପାଳ ଭାଇ, ତୁମ ମନରେ ଯାହା ଇଚ୍ଛା ଅଛି ଖୋଲି କୁହ।
ହେ ପ୍ରଭୁ, ମୁଁ ତ ଜାଣିନି ଆପଣ ମହାପୁରୁ କି ଦେବତା କି ମଣିଷ, ହେଲେ ମୋ ଭାଗ୍ୟରେ କ'ଣ କିଛି ଲେଖା ନାହିଁ। ହେଲେ ମତେ ଯଦି କ୍ଷୀରଟାକୁ ରକତ କରିଦେଲ, ରକତଟାକୁ କ୍ଷୀର କରିଦେଲ, ମୋ କଥାଟା ବୁଝ।
ପ୍ରଭୁ, ତାହେଲେ ଆଗେ ତୁମେ ସେ କ୍ଷୀର ଟିକେ ନେଇ ପିଇ ଦିଅନ୍ତୁ, କ୍ଷୀର ଟିକେ ନେଇ ପିଅନ୍ତୁ ପ୍ରଭୁ।
କ୍ଷୀର ନେଇ ପିଅନ୍ତୁ ପ୍ରଭୁ, ଆପଣଙ୍କ ପେଟ ପୁରା ପର୍ଯ୍ୟନ୍ତ କ୍ଷୀର ପିଅନ୍ତୁ।
ବଡ଼ ତୃପ୍ତି ଲାଗିଲା ଗୋପାଳ ବନ୍ଧୁ। ମାଧବ, ତୁମ ମନରେ ଯାହା ଇଚ୍ଛା ଅଛି ତାହା ମାଗିନିଅ।
ହେଲେ ପ୍ରଭୁ, ଆପଣ ତ ସବୁ ଜାଣୁଛନ୍ତି, ଆଉ ମୋ ମନରେ କ'ଣ ଅଛି ତମେ କ'ଣ ଜାଣିପାରୁନ କି? ଦିଅ ପ୍ରଭୁ, ମୁଁ ଯାହା ଇଚ୍ଛା କରିଛି ମତେ ଟିକିଏ ଦିଅ।
ଗୋପାଳ ବନ୍ଧୁ, ତୁମ କପାଳରେ ପୁତ୍ର ନାହିଁ।
ଏଇ ମିଛ କହୁଛୁ, ମିଛ କହୁଛୁ ତୁ।
ହଁ ଗୋପାଳ ବନ୍ଧୁ, ଭାଗ୍ୟ ଏହା ଲେଖି ନାହାନ୍ତି, କିନ୍ତୁ ଦ୍ୱାପର ଯୁଗରେ ଜନ୍ମ ହେବି ମୁହିଁ।
ପ୍ରଭୁ।
ହଁ ଗୋପାଳ ବନ୍ଧୁ, ଦ୍ୱାପର ଯୁଗରେ ଗୋପପୁରେ ଜନ୍ମ ହେବି ମୁହିଁ।
ହଁ ପ୍ରଭୁ।
ତୁମେ ହେବ ନନ୍ଦ ଗୌଡ଼, ତୁମରି କୋଳରେ ପାଳିତି ପୁତ୍ର ଭାବି ରହିବି ମୁହିଁ। ଏହି କଥା ମୋର ସତ୍ୟ। ହଁ, ଏହି କଥା ମୋର ସତ୍ୟ।
ପ୍ରଭୁ, ହେଉ ପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ଏ ପୁଅ, ଏବେ ନାହିଁ କି କେବେ ନାହିଁ।
କଣ ହେଲା ବଡ଼ପା?
ଶଳା ଏବେ ହବନି, 100 ବର୍ଷରେ ହବନି। ଏ ର ଶଳା ନାଲି ଆମ୍ବ ନାଇଁ ରେ।
ବଡ଼ପା, ବଡ଼ପା ରେ, ଏ ଯୁଗରେ ହେଲାନି, କୋଉ ଯୁଗରେ ହବ ରେ?
ଶଳା ଆର ଯୁଗରେ ପିଣି ହବ।
ଆର ଯୁଗରେ ହବ।
ଶଳା ମରି ମରି ପିଣି 100 ଥର ଜନ୍ମିଲେ ଇଏ ହବ ପୁଅ।
ମହାଲ ମାଣ୍ଡା।
କିଏ ବେ ବାହାଲ ମଣ୍ଡା? କିଏ ବେ ବାହାଲ ମଣ୍ଡା ନାଲି ଆମ୍ବ?
ବାଳ ନା।
ର, ଚୁପ୍ ଚୁପ୍ ଚୁପ୍। ହଇରେ ଏ ବୋପା, ଏ ଚାଲରେ ପଳେଇବା। ଶଳା ନାଲି ଆମ୍ବ ବାହାଲ ମଣ୍ଡା କେତେ କଣ କହିଲେ ଇଏ?
ବଡ଼ପା ରେ, ବୁଝିଲୁ ଏବେ ତୁ ବୁଝିଲୁ ନା?
ଓ ଓ ନାଇଁ ରେ।
ବୁଝିପାରିଲୁନୁ?
ହଁ।
ନାଲି ଆମ୍ବ ବୋଲେ ବୁଝିପାରିଲୁନୁ ରେ?
ହଇରେ ସାଲରୀ ପୁଅ, ପାଟି କଲୁ ରେ, ମାଇପର ପୁଅ ଧୀର ରହୁଛି ରେ।
ଏ ବଡ଼ପା ରେ, ନାଲି ଆମ୍ବ ବୋଲେ
କହୁନା ରେ ସବୁ।
ତଳ ସାହିରେ ଅଛି ବା।
ଏ ଯାହା ହେଲା ହେଲା, ଶୁଣ।
ବଡ଼ପା, ବଡ଼ପା ରେ, ବୁଝିଲୁ ନା? ବୋଲେ ନାଲି ଆମ୍ବ ଯାକ
ଏ
ଏ ଶୁଣ ଶୁଣ,
ଗାଈ ପଳେଇଲାଣି।
ଯାହା ହେଲା ହେଲା, ଶଳା ଗାଈ ହୁଡ଼ା ଡେଇକିରି ପଳାଣି ରେ।
ହଁ
ସରି ଭାଇନା, ରାଗ ନବା।
ଦେଇକି ଚାଲ ରେ।
ହେଲୁ ବଡ଼ପା ରେ, ମୋ ଡାକି।
ଶଳା ମୋ ବା ବାଇ।